ସୁକୁମାରୀ ଶ୍ରୀରାମ ସୁମରି ସତୀ ସୁକୁମାରୀ ଭକ୍ତି ଭରି ପ୍ରଣମିଲେ ଯେ ଦେଖି ଉତ୍ତର ପାର। ରବି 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 ସନ୍ତାନ ଭାବେ ବିଭୋର ଯେ ଦେଖି ଉତ୍ତର।
ଏକାଳେ ସୌମିତ୍ରୀ ହୃଦୟ ଚାପି ଅନ୍ତଃପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତା ଓଠେ ଜନନୀ ବୋଲି ଡାକିଲେ।
ଦେଖି ଜାନକୀ ସତୀ ହର୍ଷେ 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 ବୋଲନ୍ତି ଆସ ସୌମିତ୍ରୀ ଦେଖି ଯା। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର କାରଣ। କେଉଁ କାର୍ଯ୍ୟେ ଅବା ପଠାଇଲେ ପ୍ରଭୁ, କେଉଁ କାର୍ଯ୍ୟେ ଅବା ପଠାଇଲେ ପ୍ରଭୁ, ଦିଶୁଛ କାହିଁ ବିରସ ଯେ, କୁହ କୁହ ଲକ୍ଷ୍ମଣ। ପ୍ରଭୁ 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 କରିଲେ କି ଅପମାନ।
ଜଗତ ଠାକୁର ଦୟା ଅବତାର ତୁମ୍ଭଠାରେ ହୋଇ ବସା। ବନ ବୁଲି ଯିବା କରିଲେ ଆଦେଶ, ନାହିଁ ମୋର ଦୋଷ ମୋର ଚିତାନନ୍ଦ। ତେଣୁ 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 କଣ୍ଠ ହୋଇଯାଏ ରୁଦ୍ଧ ମୋର ଚିତ।
ସତୀ ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଭେଟିବି ପୁଣି ସେ ମୁନି କୁମାରୀ, ଭେଟିବି ପୁଣି ସେ ମୁନି କୁମାରୀ, ଦେଖିବି ସେ ରମ୍ୟ ବନ ଯେ ସୀତା ଦାସୀ ଜୀବନ। ପ୍ରଭୁ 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 କରୁଣାରେ ପରିପୂର୍ଣ୍ଣ ଯେ ସୀତା ଦାସୀ।
ମା ହୁଅ ଗୋ ଜନନୀ ସାଜା ସୁମ ତସା ଜୁଚି ରଥ ସୁମ ତସା ଜୁଚି ରଥ କାନନ ଭ୍ରମଣେ ଯିବ ସଙ୍ଗ ଘୋର ନାଦରେ ରଥ ଚଳି ଯନ୍ତେ, ଘୋର ନାଦରେ ରଥ ଚଳି ଯନ୍ତେ, ସରଯୂ ପାର ହେଲେ ଯେ ଅରଣ୍ୟରେ ମିଳିଲେ। ବନେ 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 ଶୋଭାକୁ ଦେଖିଲେ ଯେ ଅରଣ୍ୟରେ ମିଳିଲେ। ବିମସ ବଦନେ ରଥ ବାହୁଛନ୍ତି ବୀର ସୁମିତ୍ରାନନ୍ଦନ। ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି ଅଶ୍ରୁ ବୁହାଇ ନୟନ ଯେ ଧୀରେ ଚାଲଇ ରଥ। ମା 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 ଜଟୁ ହେଲେ ଅନାଥ ଯେ ଧୀରେ ଚାଲ।
ବାବୁ ଲକ୍ଷ୍ମଣ ରେ କିମ୍ପା ମୌନ, ତୁମର ଶ୍ରୀମୁଖ ଦିଶୁଛି ବିରସ, ତୁମର ଶ୍ରୀମୁଖ ଦିଶୁଛି ବିରସ, କିମ୍ପା କମ୍ପୁଅଛି ଏ ଅପଘନ, କିମ୍ପା ମୌନ। ଯେବେ ନ କହିବ ବୁଝାଇ, ମନେ ମୋର ସନ୍ଦେହ ହୋଇ। ଯେବେ ନ କହିବ ବୁଝାଇ, ମନେ ମୋର ସନ୍ଦେହ ହୋଇ। କିବା ତୁମ ଭାଇ ଦେଲେ ଅପମାନ, କିବା ତୁମ ଭାଇ ଦେଲେ ଅପମାନ, ଫିଟାଇଣ କୁହ ବୀର ଲକ୍ଷ୍ମଣ, କିମ୍ପା ମୌନ।
ଶୁଣ ଗୋ ମାତା ଦୁଃଖର ଚରିତ, କହିବା ତୁମର ବଳୁ ନାହିଁ ଚିତ୍ତ। ପାଳି ପିତୃ ସତ୍ୟ ଏ ଅଯୋଧ୍ୟା ଦେଶ, ଭାଇ ବନସ୍ତରେ କରିଥିଲେ ବାସ। ତହିଁ ତହିଁ ସୀତା ଆହେ ବନଲତା, ଏ ଜୀବ ପଦାର୍ଥେ ଜପୁଥିଲେ ବ୍ରତ। ଆଜ କି ଘଟଣା ପଡ଼ିଲା ମନେ, ତେଣୁ କରି ଲୁହ ଝରାଏ ନୟନେ।
ରଥ ଆଗକୁ ଗଲା। ଦେଖି ବନ ଶୋଭା ଅତୀତ କଥା ମନେ ପଡ଼ିଲା। ସୀତୟା ବୋଲନ୍ତି ଲକ୍ଷ୍ମଣ, ଦେଖ ଦେଖ ଏ ବନ। ଏହିଠାରେ ତୃଣ ଶଯ୍ୟାରେ କରିଥିଲି ଶୟନ।
ମା।
ଅଗସ୍ତିଙ୍କ ବନ ଦେଖ ବାବୁ ଲାଗେ ଚକିତ। ବ୍ରହ୍ମ ଶର ସମାପ୍ତି ପରା କୁମ୍ଭଙ୍କ ସୁତ।
ଲକ୍ଷ୍ମଣ ବୋଇଲେ ଜନନୀ, ପଞ୍ଚବଟୀକୁ ଦେଖ, ପଞ୍ଚବଟୀକୁ ଦେଖ, ଏଇଠାରେ କଟା ହୋଇଲା ସୂପଣଖାର ନାକ। ଏଇଠାରେ ଖର ଦୂଷଣ, ପୁଣି ରାକ୍ଷସ ବନେ, ପୁଣି ରାକ୍ଷସ ବନେ, ଏଇଠାରେ ମାୟା ମୃଗକୁ ତ୍ରିନେତ୍ରରେ ଦେଖିଲେ।
ସୀତୟା ବୋଲନ୍ତି ଲକ୍ଷ୍ମଣ, ଆଉ ନ କୁହ ତାହା।
ମା।
ସେ କଥା ଶୁଣିଲେ ମୋହର ଉଡ଼ି ଯାଉଛି ରାହା। ଅସୁରଙ୍କ କଥା ଭାବିଲେ ଭୟ ହୁଏ ମୋହରି। ରଥ ବାହି ବେଗ ଚାଲ ହେ ବାବୁ ହେଉଛି ଡେରି।
ଶୁଣିଣ ଲକ୍ଷ୍ମଣ ଚଞ୍ଚଳ, ରଥ ଉଡ଼ାଇ ନେଲେ, ରଥ ଉଡ଼ାଇ ନେଲେ, ନିବିଡ଼ ଅରଣ୍ୟ ମଧ୍ୟରେ ଯାଇ ପ୍ରବେଶ ହେଲେ।
ଆସ କତ ମତେ ଲାଗୁଛି ଆହେ
ସରକରେ ଧରି ଧନୁ, ସରକରେ ଧରି ଲକ୍ଷ୍ମଣ ବସିଲେ, ଲକ୍ଷ୍ମଣ ବସିଲେ। ଆଜ୍ଞା ମାନି ଧନୁ ସର ଧରି ସୌମିତ୍ରୀ, ଆଜ୍ଞା ମାନି ଧନୁ ସର ଧରି ସୌମିତ୍ରୀ, ଜଗି ବସିଲେ ଶୟନ ଗଲେ ମହାସତୀ। ଏ ହେଉଛି ଠିକ ସମୟ। ମାତା ଘୋର ନିଦ୍ରାରେ ଶୋଇ ପଡ଼ିଲେଣି। ଏହି ସମୟରେ ମାତାଙ୍କୁ ଛାଡ଼ି ଦେଇ ଚାଲିଯିବି ଅଯୋଧ୍ୟାପୁରକୁ। ହଁ, ଛାଡ଼ି ଦେଇ ଚାଲିଯିବି ଅଯୋଧ୍ୟାପୁରକୁ। ନିଦ୍ରା କାଳେ ଜନନୀ ହୋଇଲେ ମହିତା, ବସି ମନେ ଭାଳନ୍ତି, ବସି ମନେ ଭାଳନ୍ତି, ସୁମିତ୍ରା ସୁତ ହେ, ସୁମିତ୍ରା ସୁତ। ସାକ୍ଷୀ ଥାବି ଗୋପାଳ ଏହି ବନ ଦେଶ, ନାହିଁ ଜନନୀ ମରା ତିଳେ ଦୋଷ ମା, ତିଳେ ଦୋଷ। ହଁ, ସେ ଯେ ନା କାହିଁକି, ମାତାଙ୍କୁ ଛାଡ଼ି ଦେଇ ଚାଲିଯିବି ଅଯୋଧ୍ୟାପୁରକୁ, ଛାଡ଼ି ଦେଇ ଚାଲିଯିବି ଅଯୋଧ୍ୟାପୁର ପୁରକୁ।
ଛାତିରୁ କଲିଜା ଯେବେ ଅଲଗା ହେବ, ହାୟରେ ବିଧାତା ଭଲା କିଏ ସହିବ? ଛାତିରୁ କଲିଜା ଯେବେ ଅଲଗା ହେବ, ହାୟରେ ବିଧାତା ଭଲା କିଏ ସହିବ? ମତ ହୋଇ ପୂଜୁଥିଲା ତାହାର ଚରଣ, ଛାଡ଼ି ଚାଲିଯିବ ଆଜି ଏ ଘୋର ଅରଣ୍ୟ। ମତ ହୋଇ ପୂଜିଥିଲା ତାହାର ଚରଣ, ଛାଡ଼ି ଚାଲିଯିବ ଆଜି ଏ ଘୋର ଅରଣ୍ୟ। ବିଧିର ବିଧାନ କେ କରିବ ବିଧିର ବିଧାନ କେ କରିବ? କେ
ସମୟ ଯାଉଛି, ମାତାଙ୍କୁ ଛାଡ଼ି ଦେଇ ଚାଲିଯିବି ଅଯୋଧ୍ୟାପୁରକୁ। ହେଲେ ମୁଁ ଯିବା ପୂର୍ବରୁ ପତ୍ର ଖଣ୍ଡେ ଲେଖିକରି ଚାଲିଯିବି ଅଯୋଧ୍ୟାପୁରକୁ। ହଁ, ଲେଖିକରି ଛାଡ଼ି ଦେଇ ଚାଲିଯିବି ଅଯୋଧ୍ୟାପୁରକୁ। ପତ୍ର ଏକ ସେ ଯେ ଲେଖିଲେ, ସେ ଯେ ଲକ୍ଷ୍ମଣ।